ଆମେ ଆଜ୍ଞା 7 ଲକ୍ଷ ଟଙ୍କା ଦେଇକିରି 10 ବର୍ଷ ଜେଲ୍ ଖଟିବୁ, ଆମ ପିଲା ଛୁଆ ତ ସବୁ ମରିଯିବେ ଆଜ୍ଞା। ଆମେ ତ ଖଟି ଖାଇଲେ, ଖଟିଲେ ଆମେ ପଇସା ପାଇବୁ, ଆଉ ଗାଡ଼ି ବନ୍ଦ ହେଲେ ଆମେ କ'ଣ କରିବୁ?
ଦୁର୍ଘଟଣା ଯୋଉ ଘଟୁଛି, ଦୁର୍ଘଟଣାରେ ଅନେକ
ଦୁର୍ଘଟଣା କ'ଣ କୌଣସି ଡ୍ରାଇଭର ଦୁର୍ଘଟଣା ଜାଣି ଶୁଣି କରେନି। ବାଇକ୍ ବାଲା ଆସୁଛନ୍ତି, ଗାଡ଼ିରେ ମାଡ଼ ହେଇଯିବେ, ୟା ବୋଲି କ'ଣ ଡ୍ରାଇଭର ଦୋଷ? ତାଙ୍କ ଡ୍ରାଇଭରକୁ 7 ବର୍ଷ ଜେଲ୍ କ'ଣ ପାଇଁ ଇଏ ହେଇଛି? ଆମେ ତ ଏ ବିଷୟରେ ଆଉ କିଛି ଆଜ୍ଞା କ'ଣ କହିବୁ? ଆଉ ଯାହା ସରକାର ନିଷ୍ପତ୍ତି କରିବେ ଆମେ ସେଥିରେ ଇଏ ହେବୁ। ଆଉ
ତ ସରକାରଙ୍କ ନିଷ୍ପତ୍ତି ବଦଳିବା ଦରକାର, ଏ ଆଇନରେ ପରିବର୍ତ୍ତନ।
ନା ନିଶ୍ଚିନ୍ତ ବଦଳିବା ଦରକାର। ଆମେ ଯଦି ସବୁ ଜାଗା ଗାଡ଼ି ବନ୍ଦ କରିଦେବୁ ଆଜ୍ଞା, ଟ୍ରକ୍ ବସ୍ ସବୁ ବନ୍ଦ ହେଇଯିବ। ସରକାରୀ ନିଷ୍ପତ୍ତି ନିଶ୍ଚିତ ଯାହାହେଲେ ଗୋଟେ କରିବେ ନା, ପଦକ୍ଷେପ ନେବେ। ଆଉ କ'ଣ
ଆପଣମାନେ ଏମିତି ବନ୍ଦରେ ସାମିଲ ହେବେ ଭାବୁଛନ୍ତି?
ସାମିଲ ହେବନି, ଆମେ ସାମିଲ ହେବାକୁ ବାଧ୍ୟ।
ଯେହେତୁ ଆମ ଡ୍ରାଇଭର ଭାଇମାନେ ସମସ୍ତେ ବନ୍ଦ କରୁଛନ୍ତି, ଆମେ ବନ୍ଦ କରିବା ବାଧ୍ୟ। କାହିଁକିନା ଆମର ଏଇଟା ବି ନିହାତି ବନ୍ଦ କରିବା ନିହାତି ଦରକାର। ହଁ,
ତ ଆପଣଙ୍କ ଦାବି ଶୁଣିବାକୁ ଭାବୁଛନ୍ତି ସରକାରଙ୍କ ଉପରେ ପ୍ରଭାବ ପଡ଼ିବ,
ନିଶ୍ଚୟ ପଡ଼ିବ, ନିଶ୍ଚୟ। ଯେତେବେଳେ ଗାଡ଼ି ସବୁ ଟୋଟାଲ୍ ବନ୍ଦ ହେଇଯିବ, ଅଖ ଚକ ସବୁ ବନ୍ଦ ହେଇଯିବ, ନିଶ୍ଚୟ ଶୁଣିବେ।
ତ ଲୋକମାନେ ହଇରାଣ ହରକତ ହେବେ, ଏକଥା ଆପଣ ବୁଝୁଛନ୍ତି?
ଆମେ କହିଦେଇଛୁ, ଲୋକଙ୍କୁ ବି ଆମେ କ୍ଷମା ମାଗି ଦେଇଛୁ। ଏଇଟା ଆମର ଦୋଷ ନୁହେଁ, ଏଇଟା ସରକାର ଦୋଷ।